ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ମିଷ୍ଟର ଶଙ୍କରକୁ। ତ ଡେଫିନେଟ ଭାବରେ ଏପଟେ ଅନୁଭବ ମହାନ୍ତି ନୂଆ ନୂଆ ବାହା ହେଇଛନ୍ତି। କାହାକୁ ନା ଜାଗୃତି ଶୁକ୍ଲାଙ୍କୁ। ତାଙ୍କର ମ୍ୟାରେଜକୁ ନେଇକି ବହୁତ ମାଧ୍ୟମରେ ଚର୍ଚ୍ଚା ଚାଲିଥିଲା ଆଉ ସେମାନେ ବାହା ବି ହେଇଗଲେ। ତାଙ୍କର ବୈବାହିକ ଜୀବନ ମଧ୍ୟ ଷ୍ଟାର୍ଟ ହେଇଗଲା। ସ୍ୱାମୀ ସ୍ତ୍ରୀ ପରସ୍ପର ବହୁତ ପଟେ ବୁଲିବା ପାଇଁ ଯାଉଛନ୍ତି। ଶ୍ରୀମନ୍ଦିରକୁ ବି ଯାଇଥିଲେ ଦର୍ଶନ କରିବା ପାଇଁ, ମନ୍ଦିରକୁ ବି ଯାଉଛନ୍ତି ଦର୍ଶନ କରିବା ପାଇଁ। ତାଙ୍କର ବୈବାହିକ ଜୀବନ ସେମାନେ ବେଶ ଭଲ ଭାବରେ ତୁଲାଉଛନ୍ତି ଆଉ ତାଙ୍କର ନିଜର କର୍ମ ସେମାନେ ନିଜେ ଜାରି ରଖୁଛନ୍ତି, ଠିକ ଅଛି ନା? ତ ସେପଟେ ବର୍ଷାଙ୍କର ଫେସବୁକରେ ଅପଲୋଡ ହେଇଥିବା ପୋଷ୍ଟକୁ ନେଇକି ଏବେ ବହୁତ ଭାରି ଭରକମ ସେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ଯେପରିକି ରାଣୀ ପଣ୍ଡା, ଠିକ ଅଛି ନା, ତାଙ୍କର ଲଭର ଯିଏ ଥିଲେ ସେ ଆଉ କାହାକୁ ବାହା ହେଇଗଲା ପରେ ରାଣୀ ପଣ୍ଡା ଯେମିତିକା ଶୁଦ୍ଧିକ୍ରିୟା କରିଥିଲେ, ଗୋଟେ ନଦୀ କୂଳକୁ ଯାଇକି ତାର ବୟଫ୍ରେଣ୍ଡ ଯାହା ଯାହା ସବୁ ଦେଇଥିଲା ସେ ସବୁକୁ ସେ ପୋଡ଼ିଦେଲା। ତାପରେ ମାନେ କି କୁହାଯିବ, ପୁରା ପୂଜା ପାଠ କଲା ସେଇ ମାନେ ନଦୀ ଠାରେ, ପୁରା ମାନେ କି କୁହାଯିବ ଶୁଦ୍ଧି ହେଇଗଲା ଆଜ୍ଞା, ଠିକ ଅଛି ନା? ରାଣୀ ପଣ୍ଡା ଶୁଦ୍ଧି ହେଇଗଲା ପୁରା। ଆଉ ମାନେ ବହୁତ କିଛି ହେଇଥିଲା ତା ଲାଇଫରେ। ତ ସବୁ କିଛି ସିଏ ଶୁଦ୍ଧି ହେଲା ପରେ ସିଏ ସବୁ କିଛିକୁ ଦୂରେଇ ପାରିଲା ଭଳିଆ ତା ଲାଇଫରେ ସିଏ କିଛି ମନ୍ତବ୍ୟ ଦେଇଥିଲା ରାଣୀ ପଣ୍ଡା। ତ ବର୍ଷାଙ୍କର ଏହି ପୋଷ୍ଟରେ ମଧ୍ୟ ସେହିପରିକା କିଛି ନଜର ଆସୁଛି ବୋଲି ଦର୍ଶକମାନେ ନିହାତି ଭାବରେ ଭୟଭୀତ ହଉଛନ୍ତି। କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ଧଳା କପଡ଼ା ପିନ୍ଧିକି ବୃଦ୍ଧାଶ୍ରମକୁ ଯାଇକି ଯେତେ ବି ସବୁ ବୃଦ୍ଧମାନେ ଅଛନ୍ତି ତାଙ୍କୁ ଖାଇବା ପିଇବା ସେବନ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ତାଙ୍କ ସାଙ୍ଗେ ମିଶିକି ଖାଇବା ପିଇବା ବାଣ୍ଟୁଛନ୍ତି, ମାନେ ପେଟ ପୁରା ଖାଇବା ପାଇଁ ଦଉଛନ୍ତି ପୁରା ବୃଦ୍ଧାମାନଙ୍କୁ। ଆଉ ମାନେ ଏଇ ଟାଇପର କିଛି ଅଛି। ତ ଡେଫିନେଟଲି ଭାବରେ ମୁଁ ସଫା ସଫା ଭାବରେ କହିଦେବା ପାଇଁ ଚାହୁଁଛି ଯେ ସେଇ ପୋଷ୍ଟ ଉପରେ ଆପଣମାନେ ନିହାତି ଭାବରେ ଗୋଟେ ହେଡିଂ ପଢିବା ପାଇଁ ପାଇଥିବେ। ତ ତାଙ୍କର ବାପାଙ୍କ ବିଷୟରେ ସେ ଲେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ବୃଦ୍ଧାଶ୍ରମକୁ ଯାଇକି ତାଙ୍କ ବାପାଙ୍କ ଫଟୋକୁ ନେଇକି ସେ ସ୍ମରଣ କରିଛନ୍ତି ଆଉ ବୃଦ୍ଧମାନଙ୍କୁ ଖାଇବା ପିଇବା ଦେଇକି ତାଙ୍କର ମାନେ କି କୁହାଯିବ ପ୍ରତି ସେବା ସେ କରୁଛନ୍ତି। ତାଙ୍କ ବାପାଙ୍କୁ ଫଟୋକୁ ନେଇକି ସେ ନିହାତି ଭାବରେ ଗୋଟେ କାମନା କରୁଛନ୍ତି ଯେ ସବୁ କିଛି ଯେମିତି ଭଲରେ ହଉ, ସବୁ କିଛି ଭଲରେ ଥାନ୍ତୁ। ଏଇ ଟାଇପର ସେ କିଛି କରିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଉଦ୍ୟମ ରଖିଛନ୍ତି। ଆଉ ପୋଷ୍ଟ ମାଧ୍ୟମରେ ଏଇଟା ଦେଖାଯାଉଛି। ହେଲେ ଲୋକମାନେ ବହୁତ କିଛି ଏପଟ ସେପଟକୁ ନେଇକି କଥା ଭାବି ଦେଇଛନ୍ତି। କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ମାନେ ଅନୁଭବଙ୍କ ମଧ୍ୟରେ ଯୋଉ ବିଚ୍ଛେଦଟା ହେଲା, ଆଉ ତାପରେ ଅନୁଭବ ମହାନ୍ତି ମ୍ୟାରେଜ କରିନେଲେ ଜାଗୃତି ଶୁକ୍ଲାଙ୍କୁ, ଆଉ ବର୍ଷା ପ୍ରିୟଦର୍ଶିନୀ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଗଲେ। ଯେପରିକି ରାଣୀ ପଣ୍ଡା ପୁରା ଶୁଦ୍ଧି ହେଇଯାଉଥିଲେ ତାଙ୍କର ବୟଫ୍ରେଣ୍ଡ ବିକ୍ରମ ପାଇଁ, ସେହିପରି ବର୍ଷା ପ୍ରିୟଦର୍ଶିନୀ କାଳେ ଅନୁଭବଙ୍କ ପାଇଁ ଶୁଦ୍ଧି ହେଇଗଲା ବୋଲି ଲୋକମାନେ ଏଇଟା ମାନେ ଭାବୁଛନ୍ତି। ତ ସେଇଭଳି ଆଜ୍ଞା କିଛି ବି ନୁହେଁ, ଆପଣମାନେ ଭୁଲ ଭାବୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପାଙ୍କ କଥା ମନେ ପକେଇକି ବୃଦ୍ଧାଶ୍ରମକୁ ଯାଇକି ସେଠାରେ ଖାଇବା ପିଇବା ସବୁ କିଛି ଆରେଞ୍ଜମେଣ୍ଟ କରିକି ଗୋଟେ ତାଙ୍କ ପ୍ରତି ଗୋଟେ ଖୁସି ସେ ଆଣିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିକି ବୃଦ୍ଧାଶ୍ରମକୁ ଯାଇଛନ୍ତି ଆଉ ନିଜର କର୍ମ ଦକ୍ଷତାକୁ ନେଇକି ସାହାଯ୍ୟ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏଇ ସବୁ ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ଗୋଟେ ଓଡ଼ିଆ ହିସାବରେ ମୁଁ କହୁଛି, ଏଇ ସବୁ ବହୁତ କମ ଲୋକଙ୍କ ପାଖରେ ଥାଏ ଏଇ ସବୁ ଜିନିଷଟା, ସାହାଯ୍ୟ ସହଯୋଗଟା ବର୍ଷାଙ୍କ ପାଖରେ ଅଛି। ତ ଦେଖିକି ବହୁତ ଖୁସି ଲାଗିଲା, ଠିକ ଅଛି ନା? ତ ଭିଡ଼ିଓକୁ କେମିତି ଲାଗିଲା ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଯେ ସେ ପରିକା କିଛି ନାହିଁ ଯୋଉ ପରିକା ଆପଣମାନେ ଭାବୁଛନ୍ତି। ଓକେ, ତ ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।